ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ସକାଳୁ ମୋ ଚ୍ୟାନେଲରେ ମୁଁ ତୁପର୍ଣ୍ଣା ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଶା କରିବି ଆପଣମାନେ ଭଲ ଥିବେ। ମୁଁ ତ ଭଲ ଅଛି, ବଟ୍ ଟିକେ ମୁଣ୍ଡ ବିନ୍ଧା ମୋର ବାହାରି ପଡ଼ିଛି। ପ୍ରବଳ ମୁଣ୍ଡ ବିନ୍ଧୁଛି, କଥା ବି କହିବାକୁ ମୋତେ ଇଚ୍ଛା ହେଉନି। କାଲି ଭିଡ଼ିଓ ଆଉ କିଛି କରିନଥିଲି, ତ ଆଜି କିଛି ଭିଡ଼ିଓ ନାହିଁ। ତ ଆଜି ଭାବୁଛି କି ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି, 3ଟା ଭିତରେ ଯାହା ବି ଭିଡ଼ିଓ କରିପାରିବି ଯେତିକି। ତ ସେ ଆଜିର ଭିଡ଼ିଓଟା ଆଜି ହିଁ ପୋଷ୍ଟ କରିବି ଆପଣମାନଙ୍କ ପାଇଁ। ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରି ଜଣାଇବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ମୁଣ୍ଡ ବିନ୍ଧା ପ୍ରବଳ। ଆଜି ମଙ୍ଗଳବାର, କାଲି ବୁଧବାର ଅଛି, ତ କାଲି ଗୋଟେ ସ୍ପେଶାଲ୍ ଡେ ମୋ ପାଇଁ। ତ ଆଜି ମଙ୍ଗଳବାର ବହୁତ କାମ ଅଛି, ମାନେ ବହୁତ କାମ। ତ କେମିତି କରିବି ଭାବୁଛି, କାହିଁକିନା ମୁଣ୍ଡ ପ୍ରବଳ ମୋର ବିନ୍ଧା ଷ୍ଟାର୍ଟ ହେଇଯାଇଛି କାଲି ରାତିଠାରୁ। ତ ଯାହା ବି ହଉ, ଆଜି ବହୁତ କାମ ଭିତରେ ବି ବ୍ଲଗ୍ ମୁଁ କରୁଛି। ଆଉ ତାହେଲେ ଦେଖନ୍ତୁ ଆଜିର ଭିଡ଼ିଓ କେମିତି ଲାଗୁଛି, ନିହାତି କମେଣ୍ଟ କରି ଜଣାଇବେ ଆଉ ସବସ୍କ୍ରାଇବ୍ କରିଦେବେ। ତାହେଲେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଜିର ଭିଡ଼ିଓ। ପୁରା ମୋ ଥଣ୍ଡା ବି ହେଇଯାଇଛି, ମୁହଁ ଫୁହଁ ଟିକେ ଫୁଲି ଯାଇଛି, ମୁଣ୍ଡ ବିନ୍ଧା ପୁରା ୱାନ୍ ସାଇଡ଼୍ ଯେମିତି ମୋର ବିନ୍ଧେ, ପୁରା ବିନ୍ଧା ଷ୍ଟାର୍ଟ ହେଇଯାଇଛି। ହଉ, ତାହେଲେ ଚାଲନ୍ତୁ, ମୁଁ ଟିକେ ଚା ପିଇଦିଏ। ଚା ପିଇକି ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଟିକେ ଆଜି ଲେଟ୍ରେ ଉଠିଲି, ମୁଣ୍ଡ ବିନ୍ଧୁଛି, କାଲି ରାତି ସାରା ଶୋଇପାରିନି, ତ ଲେଟ୍ରେ ଶୋଇଲି। ମାନେ ଶୋଇଲି ମାନେ ପ୍ରାୟ 3ଟା 3:30 ହେଲାଣି ରାତି ଶୋଇଲି। ତ ନିଦ ହେଉନି, ମୁଣ୍ଡ ବିନ୍ଧୁଛି। ଆଜି ସକାଳୁ ଟିକେ ଲେଟ୍ରେ ଉଠିଲି, ବହୁତ କାମ କାଲି ପାଇଁ। ତାହେଲେ ଚାଲନ୍ତୁ ଦେଖନ୍ତୁ। ଏଠି ବି ଛୁଆ ଉଠି ପଡ଼ିଛି, ତ ସେ ତାର କାମ ଚଲେଇଛି। ଆଉ ବେଡ଼ରୁମ୍ ପାଖ ଏପଟ ରୁମ୍ଟା ପୁରା ତାକୁ ମୁଁ ଦେଇଦେଇଛି, ତାର ଯାହା କରିବା କଥା କରୁ। ତ ଏମିତି ସବୁ କଥା। ଏଠି ଆସି ଶୋଇକି ଉଠିକି ବସିଛି ଆସି ଏଠି। ତ କେଉଁଠି ଚିନ୍ତା କରୁଥିବ, ଟାର୍ଗେଟ୍ ରଖୁଥିବ, କାହା ପରେ କାହାକୁ କ'ଣ କରିବି, ରୁମ୍ କେମିତି ଅସନା କରିବି, ଏଇ ଟାର୍ଗେଟ୍ରେ ସେ ବସିଛି ଏଠି ଷ୍ଟଡ଼ି ଟେବୁଲ୍ ଉପରେ। ତ ସିଏ ବି ଉଠି ପଡ଼ିଛି, ସେ ତା ଟାଇମିଂ ହିସାବରେ ସିଏ ଉଠିଛି, ବଟ୍ ମୋର ଆଜି ଲେଟ୍ ହେଇଯାଇଛି। ଆଉ ଏଠି ମୁଁ ଭଏସ୍ ଓଭର୍ ଦେଉଛି, ରାତିରେ ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି। ତ ମେଡ଼ିସିନ ଖାଇଲା ପରେ ଟିକେ ରିଲାକ୍ସ ଲାଗୁଥିଲା ମୋତେ, ମୁଣ୍ଡ ବିନ୍ଧା କମିଯାଇଥିଲା, ଭଏସ୍ ବି ଟିକେ ଠିକ୍ଠାକ୍ ହେଇଯାଇଥିଲା, ମେଡ଼ିସିନ ଖାଇଥିଲି। ତ ଏମିତି ସବୁଆଡ଼େ ଟିକେ ଭିଡ଼ିଓ ସୁଟ୍ କରିନେଇଯାଉଛି। ଆଉ ଏଠି ସବୁ କ'ଣ ବସେଇ ଦେଇଛି ଟିକେ ଟିଫିନ୍ କରିବା ପାଇଁ, ତ ଏଗୁଡ଼ା ସବୁ ଟିକେ ଦେଖେଇ ଦେଉଛି। ଆ ଭିତରେ ମୁଁ କପ୍ଟା ବି ଗୋଟେ ଭାଙ୍ଗି ଦେଇଛି। ମୁଁ ଭାଙ୍ଗିନି, ମାନେ ବେଲଣା କାଠି ଆଉ ପେଡ଼ି ଧୁଆ ହେଇକି ରଖା ହେଇଥିଲା, ତ ସେଠି କପ୍ ଥିଲା ତା ପାଖରେ, ସେଟା ପାଣିରେ ଖସିଗଲା ବେଲଣା ପେଡ଼ିଟା, କପ୍ଟା ଭାଙ୍ଗିଗଲା, ଯେଉଁଥିପାଇଁ କି ମୋର ମନଟା ବି ବହୁତ ଦୁଃଖ। ଆଉ ଏଇ ଭିଡ଼ିଓ ଷ୍ଟାର୍ଟିଂରେ ମୁଁ କହିଥିଲି କି କାଲି ଦେବା ପାଇଁ ଭିଡ଼ିଓ, ମାନେ ମଙ୍ଗଳବାର ଭିଡ଼ିଓଟା, ତ ମଙ୍ଗଳବାର ଦେବା ପାଇଁ, ବଟ୍ ମୋତେ ପସିବୁଲ୍ ହେଲାନି ଏତେ କାମ ଭିତରେ ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ ଦେବା ପାଇଁ। ତ କାଲିର ଭିଡ଼ିଓ, ମଙ୍ଗଳବାରର ଭିଡ଼ିଓ ମୁଁ ଆଜି ବୁଧବାର ଆପଣମାନଙ୍କ ସହିତ ସେୟାର କରିଦେଉଛି। ପୁରା ଆରାମସେ ରାତିରେ ଟାଇମ୍ ପାଇଲି, ତ ଭଲସେ ଏଡ଼ିଟିଂ କରିକି ମୁଁ କାଲିର ଭିଡ଼ିଓକୁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ସେଥିପାଇଁ ଆଉ ମଙ୍ଗଳବାର ଟିକେ ବି ମୋତେ ଟାଇମ୍ ହେଲାନି ଭିଡ଼ିଓ ଏଡ଼ିଟିଂ କରିକି ଦେବା ପାଇଁ। ଯାହା ବି ହଉ, ତ ଏଠି କ'ଣ କରୁଛି ନା ବେଡ଼ସିଟ୍ ଫେଡ଼ସିଟ୍ ସବୁ କ୍ଲିନ୍ କରିନେଇଯାଉଛି, କାହିଁକିନା ବୁଧବାର କିଛି ଗୋଟେ ସ୍ପେଶାଲ୍ ଡେ ଥିଲା ମୋ ପାଇଁ। ତ ସବୁ କିଛି ଟିକେ ଧୁଆଧୁଇ ହେଲେ ମୋତେ ଟିକେ ଭଲ ଲାଗିବ। ତ ସେଥିପାଇଁ ବେଡ଼ସିଟ୍ ଫେଡ଼ସିଟ୍ ଗୁଡ଼ା ବି ତ ସବୁ ଯେଉଁଗୁଡ଼ା ବି ୱାସିଂ ମେସିନ୍ରେ ପକାଇ ଦେଉଛି। ଆଉ ଆ ଭିତରେ ଟିକେ ଚା ବି ମାନେ ପିଆ ହେଇଥିଲା, ଆଉ ଟିକେ ଚା ଦେଖିକି ଲୋଭ ହେଲା, ପୁଣି ଟିକେ ଚା ବି ଗରମ କରିକି ନେଇଯାଉଛି, ଆଉ ଟିକେ ଚା ପିଇବି, କାହିଁକିନା କାମ ଯେଉଁଦିନ ଟିକେ ପ୍ରେସର୍ ଥିବ ମୋତେ, ତ ଚା ଟିକେ ବେଶୀ ଟାଇମ୍ ମୁଁ ପିଇଦିଏ। ଯେତେ ଆଭେଲେବୁଲ୍ ହେଲା ଚା ମୁଁ ପିଇଦିଏ, ମାନେ ଚା ଦେଖିଲା ମାନେ ମୋ ଲୋଭଟାକୁ ସମ୍ଭାଳି ପାରିବି। କ'ଣ ହେଇଯାଉଛି ତମ ହାତରେ? ଏଠି ଛୁଆ ମୋର ମୋତେ ଟିକେ ହେଲ୍ପ କରୁଛି ନା ବାବା? ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ। ଏଠି ଫୋନକୁ ଦେଖିକିରି ଏପଟେ କହିଦିଅ। ଦୁଷ୍ଟ ହଉଥିଲା, ମୋତେ ହଇରାଣ କରୁଥିଲା। ମୁଁ କହିଲି ବାବା ଟିକେ ଘର ଝାଡ଼ୁ ମାରିଦିଅ। ଆଉ ପୁରା ସୋଫା ଫୋଫା ମୁଁ ଘୁଞ୍ଚେଇ ଦେଇଛି, ପୁରା ଝାଡ଼ୁ ମାରୁଛି ମୋ ବାବା। ନା ବାବା, ଆଉ ଟିକେ ହାଏ କହିଦିଅ ଏପଟେ। ତୁମେ ଶୁଣ, ତୁମେ ଶୁଣ ଟିକେ, ଶୁଣ ଟିକେ, ଆଉ ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
କହିଦିଅ ମୁଁ ଭାରି ବିଜି ଅଛି। ସେପଟକୁ ନିଅନି, ଏପଟକୁ ବାଲକୋନି ପଟକୁ ଆଣ, ଏପଟକୁ ଆଣ। ଏତେ ଅଳିଆ ମୋ ଛୁଆ ସୋଫା ତଳୁ ବାହାର କରିଛି। କଏନ୍ ଗୋଟେ ବାବା ପଡ଼ିଛି, ଉଠେଇ ଦିଅ। ବହୁତ ଦୁଷ୍ଟ ହଉଥିଲା, ମୁଁ କହିଲି ତୁ ଝାଡୁ ମାରେ, ସବୁ ଝାଡୁ ମାରୁଛି। ହଉ, ଏଇଟା ଖୁମ୍ବିରେ ଗଳେଇବ ପା, ତମ ପକେଟରେ ରଖିଦିଅ। ଝାଡୁ ଦେହରେ ଲଗାନି ବାବା, ଆଉ ଫୋ। ଆଉ ମୋର ଏଠି ଆଣିଲି ଟିଫିନ୍ କରିବା ପାଇଁ, ତ ଏଠି ଟିକେ ଶାଗୁ, କଦଳୀ, ଚିନି ଟିକେ ନେଇ ଆସିଛି, କାହିଁକିନା କାଲି ସୋମବାର ଥିଲା, ଭିଜେଇଥିଲି ରାତିରେ ଖାଇବି ବୋଲି। ତ ଏତେ ଜୋର ମୋର ମୁଣ୍ଡ ବିନ୍ଧା ହେଲା, ମୁଁ ରାତିରେ କିଛି ବି ଖାଇଲିନି, ସେମିତି ଉପବାସ ଶୋଇଛି। ତ ନଷ୍ଟ ହେବ ଭାବିକି ତାକୁ ଟିକେ ନେଇ ଆସିଛି, ଖାଇଦେବା ଏବେ। ଖାଇସାରିବା, ଦେଖିବା ଆଉ କ'ଣ କାମ ରହୁଛି।
ଝାଡ଼ୁ ଆସନ ଗୁଡ଼ା ସବୁ ଧୁଆ ଧୁଇ କରିଦେବା ଟିକେ ସର୍ଫରେ, କ୍ଲିନ୍ ଲାଗିବ। ଛାତ ଉପରକୁ ନେଇ ଆସିଛି, ବଢ଼ିଆ ଖରା ହେଉଛି ଛାତରେ। ପୁଅ ଅଟା ଲଗେଇକି କରିଛି ତାଙ୍କର। ଟୁଇଁ ବି ଚାଲି ଆସିଲା ଛାତ ଉପରୁ। ଯୋଉଠି ତା ମାଆକୁ ଦେଖିବ, ସେଇଠି ଏ ଛୁଆକୁ ଦେଖିବ। ଖରା ହଉଛି ବାପା, ଗାଧେଇ ସାରିଛ, ଉଠି ଚାଲ। ମାଆକୁ ହେଲ୍ପ କରୁଛି ମୋ ପୁଅ, ଗୁଡ୍ ପୁଅଟା ମୋର। ଏଇଟା ସବୁ ସରିଲା, ଚାଲ ଯିବା ଆଉ କ'ଣ କରିବା। ବ୍ଲଗିଂ କରିବା ବହୁତ କଷ୍ଟରେ ବାବା। ଆସ ଯିବା, ଖରାରେ ବସନି, ଆସ। ଖରାରେ ଖେଳନ୍ତିନି, ସନ୍ଧ୍ୟାକୁ ଆସିବା ଖେଳିବ, ଆସ। ମୋ ବାବା ବା କେତେ ଜୋର ଖରା ହଉଛି କହନି, ମୁଣ୍ଡ କଣ ହେଇଯିବ। ସନ୍ଧ୍ୟାକୁ ଆସିବା, ବସିକି ତମେ ଖେଳିବ। ରୋଷେଇ ଚାଲିଛି ତ ଏଠି ପୋଇ, କଖାରୁ ଡଙ୍କ, ଆଳୁ, ଜହ୍ନି, କଖାରୁ, ବାଇଗଣ ପଡ଼ିକି ଗୋଟେ ମସଲାଦାର ତରକାରୀ। ଆଉ ଏଠି ଭଜା ବସେଇ ଦେଇଛି, ଏଠି ଡାଲି ହେଇଗଲାଣି, ଏଠି ଭାତ ହେଇଗଲାଣି, ଆଉ ଏଠି ଗଦାଏ ବାସନ ଥୁଆ ହେଇଛି, ସବୁ ରଖାହବ। ଏଗୁଡ଼ା ସବୁ କ୍ଲିନ୍ କରିଦେବି, ଏଗୁଡ଼ା ସବୁ କ୍ଲିନ୍ ହେବ। ରୋଷେଇ ଚାଲିଛି, ଆଉ କ'ଣ ଦେଖିବା, ଆଉ କରିପାରିବିନି, ପେସେନ୍ସ ନାହିଁ ଏତେ କାମ ଭିତରେ। ଧୀରେ ଖା, ଧୀରେ ଖା। କେତେବେଳୁ ଭାତ ଡାଲି ଧରିକି ବସିଛୁ?
ଭାତଟା ଲୁଚେଇ ଦିଅ।
କାହିଁକି?
ବାବା ନହେଲେ ମତେ ଗଧ କରିଦେବେ।
ନା ନା, ଥାଉ, ବସୁଛି, ବାବା ଗଧ କହିଦେବେ। ଏଠି ମୋର ପ୍ରିୟ ଜିନିଷ ଓଉ, କଖାରୁ ଡଙ୍କ,
ମୋର ପ୍ରିୟ ଜିନିଷ
ଛଞ୍ଚିଣା ଭଜା। ଖାଇବା ଚାଲିଛି।
ଓଉ ଭଜା।
ଓଉ ଭଜା ନୁହେଁ, ଓଉ ରାଇ। ବସିଲାଣି ଘଣ୍ଟେ ହେଲାଣି ଭାତ ଧରିକି। ଏଇଟା ହେଲା ଛଞ୍ଚିଣା, ଏଇଟା ହେଲା ଛଞ୍ଚିଣା ଭଜା।
ସେଇ କଥା କଣ ଆଉ କହୁଛୁ?
ଡାଲି, କଖାରୁ ଡଙ୍କ, ମେଦାଏ ଭାତ ଧରିକି ବସିଛି ଗୋଟେ ଘଣ୍ଟା ହେଲାଣି, ମୁଁ ଏଠି ଖାଇ ଚାଲିଛି। ଭୋକରେ ଦେହ ଥରିଲାଣି ଏତେ କାମରେ। ଗୋଟେ ସବୁ ପୁରା କ୍ଲିନ୍ ହେଇଯାଇଛି, ପୋଛା ପୋଛି ହେଇଯାଇଛି। ଆଉ ଟିକେ ରେଷ୍ଟ ନେଇକି ଝୋଟି ପଡ଼ିବ। ସବୁ ପୁରା କ୍ଲିନ୍ ହେଇଯାଇଛି, ଦେଖିପାରୁଥିବେ। ତ ଏଠି ଟିକେ ଝୋଟି ପକେଇବା କାଲି ପାଇଁ। ସବୁ ଚକାଚକ ହେଇଯାଇଛି। ଖାଲି ଉପରଟା ଅଛି, କ୍ଲିନ୍ ହେଇନି। ଏଗୁଡ଼ା ସବୁ ଚକାଚକ ହେଇଯାଇଛି। ଟିକେ ଅଧଘଣ୍ଟା ରେଷ୍ଟ ନେଇଯିବା, ଉଠିଲେ ଟିକେ ଝୋଟି ଫୋଟି ପକେଇଦେବା। ଏହା ସବୁ ରହିଲା କାମ। ଆଉ ଟିକେ ରେଷ୍ଟ ନେଇଯିବା, ଆଉ ପେସେନ୍ସ ନାହିଁ ମୋର। ଖାଇସାରିଲା ପରେ ଆଉ କିଛି ଭିଡ଼ିଓ କରିପାରିଲିନି, ଟିକେ ରେଷ୍ଟ ନେଉଥିଲି। ରେଷ୍ଟ ମାନେ ମୁଁ ଶୋଇନି, ଛୁଆ ଶୁଆଇ ଦେଲାନି କି ନିଜେ ବି ଶୋଇଲାନି। ତ ଟିକେ ରେଷ୍ଟ ନେଇକି ଏବେ ଉଠିଲି, ଟିକେ ଫ୍ରେଶ୍ ହେଇଗଲି। ତ ଯେତେବେଳେ କିଛି କାମ ଥିବ ମୋ ହିସାବରେ, ତ ଟିକେ ଭଲସେ ଫ୍ରେଶ୍ ହେଇଯିବେ ଆଉ ଭଲ ଲାଗିବ ଗୋଟେ କାମ କରିବା ପାଇଁ। ମୋର ଏବେ ବହୁତ କାମ ଅଛି। କାଲି ଗୋଟେ ଖାସ୍ ଦିନ ଅଛି ମୋ ପାଇଁ। ଆଜି ବ୍ଲଗ୍ରେ କହିବିନି, କାଲି ଯେଉଁ ବ୍ଲଗ୍ଟି ବୁଧବାର ବ୍ଲଗ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଗୁରୁବାର। ତ ଆପଣ ସେଇ ବ୍ଲଗ୍ଟା ଦେଖିଲେ ଆପଣ ଜାଣିପାରିବେ ବୁଧବାର କ'ଣ ଥିଲା, ମୁଁ କେଉଁ କାମ ପାଇଁ ଏତେ ବ୍ୟସ୍ତ ଥିଲି, ଏତେ କାମ ଥିଲି ମଙ୍ଗଳବାର। ତ ଆଜି ଆଉ ମୁଁ ସେଗୁଡ଼ା କିଛି କହୁନି ଆପଣମାନଙ୍କୁ। ତାହେଲେ ଏବେ ଆସି ତ ପ୍ରାୟ ହେଇଗଲାଣି 5ଟା 6ଟା ପାଖାପାଖି ହେଇଗଲାଣି। ଆଉ କ'ଣ ଟିକେ ଟିକେ ସବୁ କାମ ଅଛି, ଯିବା କରିଦେବା। ବ୍ଲଗିଂ କରିବା ବହୁତ କଷ୍ଟ ହେଉଛି, କାମରେ ଫୋନ୍ଟା ଧରିକିରି ଏଠି ସେଠି ଫୋନ୍ ଧର କର, ବହୁତ କଷ୍ଟ ହେଉଛି। ଆଉ ତାହେଲେ ଛୁଆଟା ବି ମୋତେ ଟିକେ ହଇରାଣ କରୁଛି। ହଉ, ଯାହା ବି ହଉ, ତାହେଲେ ଚାଲନ୍ତୁ, କ'ଣ ଆଉ କାମ ଅଛି ଟିକେ ଟିକେ କରିବା, ଆଉ କ'ଣ ଟିକେ ସୁଟ୍ କରିକି ଆଜିର ଭିଡ଼ିଓଟା କାଲି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିକି ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅନ୍ କରିଦେବେ, ତ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ କାମ ରହୁଛି। 1 ମିନିଟ୍ 20 ସେକେଣ୍ଡ ହେଲା ଗପିଲିଣି ଦେଖୁଛି। ହଉ, ଚାଲନ୍ତୁ, ଟିକେ ଫ୍ରେଶ୍ ହେଇଗଲି ଆଉ ଟିକେ କାମ କରିବା। ଆଉ କ'ଣ ସବୁ ରହୁଛି ରାତି ପର୍ଯ୍ୟନ୍ତ ମୁଁ ଭାବୁଛି ସୁଟ୍ କରିପାରିବିନି, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ଦେଖିବା କ'ଣ କେତେ ଆଉ ସୁଟ୍ କରୁଛି। ଆଉ କାଲି ପାଇଁ ଆଜି ପ୍ରିପାରେସନ୍ ପୁରା ଜୋରସୋର ଥିଲା ମୋର, ପ୍ରାୟତଃ ଅଧା ଅଧି ହେଇଗଲାଣି, ଆଉ ଟିକେ ଟିକେ ଖାଲି ଅଛି, କରିଦେବା। ଚାଲନ୍ତୁ ତାହେଲେ। ଛାତ ଉପରକୁ ଆସିଥିଲି, ଶୁଖେଇଥିଲି ତ ନେବା ପାଇଁ। ଏଇଠି ଦେଖନ୍ତୁ, ସେ ନଡ଼ିଆ ଗଛ ଫାଙ୍କରେ ଗୋଟେ ବଢ଼ିଆ ଭ୍ୟୁ ଦେଖନ୍ତୁ। ତ ଟୋଟାଲ୍ ଭ୍ୟୁଟା ମୁଁ ନେଇଯାଉଛି। ଫୋନ୍ ବି ଆଣିନଥିଲି ମୁଁ, ଦେଖିଲା ପରେ ଯାଇକି ଫୋନ୍ ନେଇକି ଆସିଲି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ସୂର୍ଯ୍ୟାସ୍ତ ସମୟର ଭ୍ୟୁଟା, ତ ବହୁତ ଭଲ ଲାଗିବ ଦେଖିବାକୁ। ଗଛ ରହିଯାଉଛି, ଆସୁନି ଠିକ୍ସେ। ପୁରା ରେଡ୍ ରେଡ୍ ଦେଖନ୍ତୁ।
ସେଇଟା।
ସନ୍ଧ୍ୟା ପରେ ଆଉ କିଛି ବି ମୁଁ ବ୍ଲଗ୍ ସୁଟ୍ କରିପାରିନଥିଲି। ତ ଏଠି ରାତି ହେଇଗଲାଣି, ମଙ୍ଗଳବାର ରାତି। ତ ଏଠି ମୁଁ ରାତିରେ ଝୋଟି ପକାଇ ନେଇଯାଉଥିଲି ଆଉ ଏଠି ବି ଟିକେ ସୁଟ୍ କରିନେଇଯାଇଛି, ଭିଡ଼ିଓ ଏଡ଼ିଟ୍ କରିଦେଇଛି, ମାନେ ସ୍ପିଡ଼୍ କରିଦେଇଛି, ତ ପୁରା ହାତ ସାଇଁ ସାଇଁ ଚାଲୁଛି। ତ ଏଠି ଝୋଟି ପକାଇ ନେଇଯାଉଥିଲି, ଏଇଟା ବି ଟିକେ ଦେଖେଇ ଦେଇଛି ଆପଣମାନଙ୍କୁ। ଆଉ ଝୋଟିଟା କେମିତି ଦେଖାହେଉଛି ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ସବୁ ତ ଝୋଟି ଏଥିରେ ଦେଖେଇନି, ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି। ବଟ୍ ଏଇଥିରେ ଯେତିକି ମାନେ ପକାଉଥିଲି, ତ ଟିକେ ଗୋଟେ ଝୋଟିର ଭିଡ଼ିଓ ନେଇଯାଇଛି। ଆଉ କେମିତି ଲାଗୁଛି ମୋ ଝୋଟିଟା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଝୋଟି ପକାଉଛି ତ ପୁରା ଥକି ପଡ଼ିଲିଣି କାମ କରି କରି, ଦେଖିପାରୁଥିବେ ଫେସ୍ରୁ। ତ ପୁରା କାଲି ରାତି ସାରା ଶୋଇନି, ମୁଣ୍ଡ ବିନ୍ଧା, ପୁରା ଡାର୍କ ସର୍କଲ୍ ଆସିଗଲାଣି। ମୋର ତ ଏମିତିରେ ବି ଟିକେ ଡାର୍କ ସର୍କଲ୍ ରୁହେ ହେଡ଼େକ୍ ପାଇଁ। ଆଉ ପୁରା କାଲିଠାରୁ ଶୋଇନି, ଦେଖିପାରୁଥିବେ କେତେ ଜୋର ଡାର୍କ ସର୍କଲ୍ ସବୁ ହେଇଗଲାଣି। ଆଜି ଦିନରେ ବି ରେଷ୍ଟ ନାହିଁ, ବହୁତ କାମ ପ୍ରେସର୍। ତ କାଲି ଗୋଟେ ଖାସ୍ ଦିନ ମୋ ପାଇଁ। ଆଉ ଏମିତି ସବୁ କଥା। ଏବେ ଦେଖିପାରୁଥିବେ ଝୋଟି ପକାଉଥିଲି, ତ ଟିକେ ନେଇଯାଇଛି, ସୁଟ୍ କରିଦେଇଛି। ଆଉ ମୋର ଝୋଟି କେମିତି ଲାଗୁଛି କହିବେ। ପୁଅ ହଇରାଣ କରୁଛି, ସେଇଠି ଦେଖନ୍ତୁ ପେଟେଇଥିବ ଛୁଆ ମୋର, ସେଇଠି ପେଟେଇଛି। ବାବା, ଟିକେ ହାଏ କହିଦିଅ। ଆଉ ଦଶଥର ଆସୁଛି ଯାଉଛି, ସେଥିରେ ଟିକେ ତରତର ହେଇକି ପକାଉଛି। ମେଞ୍ଚାଏ ହେଲାଣି ନା ଝୋଟି ପକାଇବାକୁ। ଆଉ ପୂଜା ରୁମ୍ରେ, ବାହାରେ, ସବୁଆଡ଼େ ମୋତେ ଟିକେ କିଛି ବି ଗୋଟେ ଘରେ ଥାଏ ଅକେଜନ୍, ପୂଜା ଫଙ୍କସନ୍, ତ ମୋତେ ଝୋଟି ପକାଇବାକୁ ବହୁତ ଭଲ ଲାଗେ। ମାନେ ଯେମିତି ଘରଟା ପୁରା ପୁରିଲା ପୁରିଲା ଭଳିଆ ଲାଗିବ, ମୋତେ ସେମିତି ହିଁ ଇଚ୍ଛା ସବୁବେଳେ ଝୋଟି ପକାଇବାକୁ, କଷ୍ଟ ଯେତେ ବି ହଉ। ତ ଟିକେ ଝୋଟିରେ ଘର ଗୁଡ଼ା ସବୁ ପୁର ପୁର ଲାଗିବା ଦରକାର। ଆଉ ଏମିତି ସବୁ କଥା, ଝୋଟି ପକାଇ ନେଉଛି। ଆହୁରି ବି ଟିକେ କାମ ଅଛି, କାମ ତ ସବୁବେଳେ ଲାଗିବ। ଆଉ ଏମିତି ସବୁ କଥା। ଛୁଆର ବି ପାଠ ପଢ଼ା ଆଜି ହେଇନି, ତ ପଢ଼େଇନି, ଜଷ୍ଟ ଟିକେ ରାଇମ୍ ଫାଇମ୍ ଏମିତି ଖାଲି ସନ୍ଧ୍ୟାରେ ଦେଖିଦେଇଛି। ଆଉ ତାହେଲେ ଆଉ ଆଗକୁ କ'ଣ ହେଉଛି, ବ୍ଲଗ୍ କଣ୍ଟିନ୍ୟୁ କରିପାରିବି କି ନାହିଁ ଜଣା ନାହିଁ। ତାହେଲେ ଦେଖନ୍ତୁ, ମୁଁ ଏଇଠୁ ରହୁଛି, ଆଉ ଟିକେ ଝୋଟି ପକାଇବାର ଅଛି। ଫାଇନାଲି ମୁଁ କାଲି ଦେଖେଇବି କାଲିର ବ୍ଲଗ୍ରେ। ଆଜି ଓଦା ଓଦା ଅଛି ନା, କ୍ଲିଅର୍ ଦେଖାହେଉନି, ଶୁଖିଗଲା ପରେ ଆପଣମାନଙ୍କୁ ଦେଖେଇବି। ତ ତାହେଲେ ମୁଁ ଚାଲିଲି ମୋ କାମରେ ଆଉ।